କଥାଟା କ'ଣ? ତମେ ମୋତେ ଏମିତି ମେସେଜ କରି କ'ଣ ପାଇଁ ଡାକିଲ?
ନିଲେଶ, ଆମ ଆକାଂକ୍ଷା ପ୍ରତିଶୋଧ ନେବା ଚକ୍କରରେ ଭୁଲ ରାସ୍ତାକୁ ଚାଲିଯାଇଛି।
ଆରେ, ସୁଟକେସ୍ ବନ୍ଦ ହଉନି କାହିଁକି? ମା, ମା, ଆସିଲ? ମା, ସୁଟକେସ୍ ବନ୍ଦ ହଉନି। ମା!
କ'ଣ ହେଲା ଆଦ୍ୟା? କ'ଣ ବନ୍ଦ ହଉନି?
ତମେ ଆଗ କହିଲ, ମୁଁ ତମକୁ କେତେଥର ଡାକିଲିଣି। ହେଲେ ଦେଖିଲ, ଏଠି ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଏ ବଦମାସ ସୁଟକେସ୍ ବନ୍ଦ ହଉନି।
ଆଦ୍ୟା, ତୁ ଜାଣିଛୁ, ତୁ ଖରା ମୁଁ ଛାଇରେ ଏବେ ତୋ ଭଳିଆ ଗୋଟେ କ୍ୟୁଟ୍ ଛୁଆ ଆସିଛି। ତା ନାଁ ହେଉଛି ଗୋଲୁ। ତୁ ଯେମିତି ତୋ ମାକୁ ବହୁତ ଭଲ ପାଉଛୁ, ଗୋଲୁ ବି ସେମିତି ତା ମାକୁ ବହୁତ ଭଲ ପାଉଛି। ଆଉ ଏବେ ତାଙ୍କ ମା ପୁଅଙ୍କ କାହାଣୀର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି।
ଓକେ ମା, ହେଲେ ମୋର ସୁଟକେସ୍ ତ ବନ୍ଦ କରିଦିଅ, ନହେଲେ ମୁଁ ଟ୍ରିପ୍ କେମିତି ଯିବି?
ଓକେ ଓକେ, ମୁଁ ଦେଖୁଛି।
ବାବା, ଦେଖ ନା, ଏ ବଦମାସ ସୁଟକେସ୍ ବନ୍ଦ ହଉନି। ମା ବି ଟ୍ରାଏ କଲେଣି, ହେଲେ ପାରୁନାହାନ୍ତି। ବାବା, ତମେ ଟ୍ରାଏ କର ନା, କାହିଁକିନା ତମେ ହଉଛ ମୋର ସୁପର ହିରୋ। ତମ ପାଖରେ ବହୁତ ଶକ୍ତି ଅଛି।
ଆଚ୍ଛା ଆଦ୍ୟା ବେଟା, ଏ ବ୍ୟାଗ୍ର ସାଇଜ୍ ଯେତିକି, ଜିନିଷ ଟିକେ ଅଧିକା ହେଇଯାଉନି?
ହଁ।
ହଁ, ସେଇଥିପାଇଁ ତ ଏ ସୁଟକେସ୍ ବନ୍ଦ କରି ହେଉନି।
ହେଲେ ମା, ମୁଁ ବୁଝୁଛି ଯେ ମୋର ଏସବୁ ଜିନିଷ ଦରକାର, ମୋତେ ଯେମିତି ହେଲେ ବି ନେବାକୁ ପଡ଼ିବ।
ତାହେଲେ ଦୁଇଟା ସୁଟକେସ୍ କରିଦେ।
ନାଇଁ, ମୁଁ ଦୁଇଟା ସୁଟକେସ୍ ନେଇକି ଯିବିନି। ମୋର ଗୋଟିଏ ସୁଟକେସ୍ରେ ଯେମିତି ସବୁ କିଛି ପ୍ୟାକ୍ ହେବା ଦରକାର। ତମେ କେମିତି ପ୍ରୋବ୍ଲେମ୍ ସଲ୍ଭ କରୁଛ କର, ଏ ସୁଟକେସ୍କୁ ତ ବନ୍ଦ କରିକି ଦେଖ।
ଓକେ ଓକେ, ଦେଖୁଛି। ଆଦ୍ୟା, ଆରେ ଏଇଟା ତ ଜମା ବନ୍ଦ ହିଁ ହେଉନି। ଆଚ୍ଛା ଆଦ୍ୟା ବେଟା, ତୋର ଏମିତି କିଛି ଜିନିଷ ଅଛି କି ଯେଉଁଟାକି ଏଥିରୁ ମାଇନସ୍ କରିପାରିବୁ, ମାନେ ଯେଉଁଟା ନ ନେଲେ ଚଳିବ? ଏ ଟେଡି ନ ନେଲେ ଚଳିବ?
ନାଇଁ ନାଇଁ, ଏଇଟା ମୋର ସ୍ପେଶାଲ ଗିଫ୍ଟ। ଏ ଗିଫ୍ଟକୁ ମାଇନସ୍ କରିହେବନି। ଏ ଗିଫ୍ଟ ପା ତମେ ଦି ଜଣ ଦେଇଛ।
ଆଦ୍ୟା, ତୋ ସହିତ ଯଦି ତୋ ବାବା ଆଉ ମା ଅଛନ୍ତି, ପୁଣି ଏ ଟେଡି କ'ଣ ଦରକାର?
ହଁ, ଏଇଟା ବି ତ ଠିକ କଥା।
ଓକେ, ତାହେଲେ ମୁଁ ଏଥିରେ ବାହାର କରିଦେଉଛି।
ମା, ଚାଲ, ଟାଇମ୍ ହେଇଗଲାଣି। ମୁଁ ତମ ସହିତ ବସିକି ତୁ ଖରା ମୁଁ ଛାଇ ଦେଖିବି ଆଉ ଆମ ଜି ସାର୍ଥକ ସଂସାରକୁ ଗୋଲୁକୁ welcome କରିବି।
ଆପଣ ସତ କହୁଛନ୍ତି ଅକ୍ଷୟ ବାବୁ?
ହଁ ଲକ୍ଷ୍ମୀ, ତମ ଭଳି ଅନୁରାଗ ଆଉ ମୁଁ ବି ଚମକି ପଡ଼ିଥିଲୁ। ଯେତେବେଳେ ଆମେ ଦୁଇ ଜଣ ଅଫିସ୍ ବାହାରିଥିଲୁ ନା, ପୋଲିସ ଷ୍ଟେସନରୁ କଲ୍ ଆସିଲା। ଆମେ ପୋଲିସ ଷ୍ଟେସନ ଗଲୁ। କ'ଣ ପାଇଁ ଡାକିଲେ ଇନ୍ସପେକ୍ଟର? କିଛି ଅର୍ଜେଣ୍ଟ କଥା ଅଛି କି?
ଦେଖନ୍ତୁ ଅକ୍ଷୟ ବାବୁ, I no ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ଆପଣଙ୍କ ପାଖରେ ବହୁତ କାମ ବି। ବଟ୍ ମୁଁ ଏଇଥିପାଇଁ ଆପଣଙ୍କୁ ଡାକିଛି, ଆପଣଙ୍କ ଅଫିସ୍ ଲକରରୁ କ୍ୟାସ୍ ଆଉ ୱିଲ୍ ଚୋରି ହେଇଥିଲା ବୋଲି ଆପଣ କେସ୍ ଫାଇଲ୍ କରିଥିଲେ, ଆପଣଙ୍କର ମନେ ଅଛି ନା?
ହଁ।
ଏମିତି କିଛି କେସ୍ରେ ପୋଲିସକୁ ଲୋକମାନେ ସମାଲୋଚନା କରିଥାନ୍ତି। ପୋଲିସ କିଛି କାମ କରୁନି, ରାଜନୀତି କରୁଛି, ଲୋକମାନଙ୍କୁ ହଇରାଣ କରୁଛି, ଏମିତି ଅନେକ କଥା କହିଥାନ୍ତି। ହେଲେ ପୋଲିସ ତା କାମରେ କେବେ ଅବହେଳା କରିନଥାଏ।
ଆଚ୍ଛା ଇନ୍ସପେକ୍ଟର, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ ଅନୁରାଗ ବାବୁ, ବହୁତ ଗୁଡ଼ିଏ ପ୍ରମାଣ ମିଳିଛି।
କ'ଣ ପ୍ରମାଣ ମିଳିଛି ଦେଖିଲେ?
ଆପଣଙ୍କ ଅଫିସ୍ ଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ଆମକୁ ଗୋଟେ CCTV footage ମିଳିଛି। ସେ ଫୁଟେଜରେ ଯେଉଁ ମାସ୍କ ପିନ୍ଧା ଲେଡ଼ି ଅଛି, ଯିଏ ଆପଣଙ୍କ ଅଫିସରୁ ଚୋରି କରିଥିଲା।
କିନ୍ତୁ ଆପଣଙ୍କ ଅଫିସର ସିସିଟିଭିରୁ ଆମେ ତାକୁ ଚିହ୍ନି ପାରିନଥିଲୁ। ଏବେ ଦେଖନ୍ତୁ, ସେ ଲେଡ଼ି ତା ସାଙ୍ଗରେ ଥିବା ପିଲା ଦେଖନ୍ତୁ, ସେମ୍ ମ୍ୟାଚ୍।
ଟିକେ ଜୁମ୍ କରିବେ?
ଦେଖନ୍ତୁ, ସେ ଲେଡ଼ି ସହିତ ଏ ପିଲା। ଏ ପିଲାକୁ ଆମେ ବହୁତ ଖୋଜିଛୁ, ହେଲେ ସେ ପିଲାର ଡାଟା ଆମକୁ ଏପର୍ଯ୍ୟନ୍ତ ମିଳିନି। ମୁଁ ଆପଣଙ୍କୁ ଏଇଥିପାଇଁ ଡାକିଛି, ହୁଏତ ଆପଣ ସେ ପିଲାକୁ ଚିହ୍ନିଥାଇ ପାରନ୍ତି। ପ୍ଲିଜ୍ ଟିକେ ଭଲରେ ଦେଖନ୍ତୁ।
ଭାଇ, ମୋତେ ଏଇଠି କିଛି ଫଟୋ ମିଳିଲା। ଏଇ ଫଟୋଟା ଦେଖ।
ନାଇଁ ସାର୍, ଆମେ ଏ ପିଲାକୁ ଚିହ୍ନୁ, ଜାଣିନୁ ଇଏ କିଏ। ଆପଣ ଇନକ୍ୱାରି କରନ୍ତୁ ଆଉ ଜାଣନ୍ତୁ ଇଏ କିଏ। ଆଚ୍ଛା, ଆମେ ଏବେ ଆସୁଛୁ, ଆମର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଓକେ, ଆପଣମାନେ ଆସିପାରନ୍ତି।
ହେଲେ ସେ ପିଲା କିଏ?
ଅନୁରାଗ ବାହାରେ ଅଛି, ମେସେଜ କରିକି ଡାକିଛି, ତମେ ଯିବ?
ହଁ, ଚାଲନ୍ତୁ। ଡକ୍ଟର ନିଲେଶ, ଆପଣ ବି ଏପର୍ଯ୍ୟନ୍ତ ଶୋଇନାହାନ୍ତି?
କେମିତି ଶୋଇଥାନ୍ତି? ଅକ୍ଷୟ ଭାଇ ତ ମେସେଜ କରିକି ଏଠିକି ଡାକିଲେ। ହେଲେ ଭାଇ, କଥାଟା କ'ଣ? ତମେ ମୋତେ ଏମିତି ମେସେଜ କରି କ'ଣ ପାଇଁ ଡାକିଲ?
ନିଲେଶ, ଆମ ଆକାଂକ୍ଷା ପ୍ରତିଶୋଧ ନେବା ଚକ୍କରରେ ଭୁଲ ରାସ୍ତାକୁ ଚାଲିଯାଇଛି। ଆଉ ତା ମେଡ଼ିକାଲ ଟ୍ରିଟମେଣ୍ଟ ବିଷୟରେ ତମ ଦୁଇ ଜଣଠୁ ବେଟର୍ ଆଉ କେହି ବି ଜାଣିପାରିବେନି, କାହିଁକିନା ତୁ ଆଉ ଲକ୍ଷ୍ମୀ ହେଉଛ ଡକ୍ଟର। ତେଣୁ ତା ଉପରକୁ କିଛି ଷ୍ଟ୍ରେସ୍ ନ ଦେଇ ତା ଉପରେ ନଜର ରଖିବାକୁ ପଡ଼ିବ। ଆଉ ତା ଉପରେ ନଜର ରଖୁଛ ବୋଲି ସେ ଏମିତି ଜାଣିନପାରେ।
ହେଲେ ଭାଇ, ଘଟଣାଟା କ'ଣ ତ କୁହ।
ଭାଇ, ମୋତେ ଏଇଠି କିଛି ଫଟୋ ମିଳିଲା। ଏଇସବୁ ଫଟୋ ଛାଡ଼େ, ଏଇ ଫଟୋଟା ଦେଖ।
ସେ ପିଲା ଯିଏ ବି ହଉ, କିନ୍ତୁ ସିସିଟିଭି ଫୁଟେଜରେ ଆକାଂକ୍ଷାକୁ ତା ପଛରୁ ପୋଲିସ ତ ଚିହ୍ନି ନଥାଇପାରେ।
ଆମେ ହିଁ ଆକାଂକ୍ଷାକୁ ଚିହ୍ନି ପାରୁଛୁ। ସେ ଆମ ଆକାଂକ୍ଷା ଥିଲା, ଯିଏ ଆମ ଅଫିସ ଲୋକରୁ ଟଙ୍କା ଚୋରି କରିଥିଲା।